ବିଶ୍ୱକପ୍ ପାଇଁ ପୁରାପୁରି ପ୍ରସ୍ତୁତ ମଇଦାନ। ଦମ୍ ଦେଖାଇବାକୁ ଖେଳାଳିଙ୍କ ଅଭ୍ୟାସ ଜାରି। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବେ ବଡ଼ ବଡ଼ ଷ୍ଟାର। ବିଶ୍ୱକପ୍ 2023 ପାଇଁ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। 5 ଅକ୍ଟୋବରରୁ ଏହାର ଆରମ୍ଭ ଭାରତରେ ହେବାକୁ ଯାଉଛି। ଏଥିପାଇଁ ସମସ୍ତେ ପ୍ରସ୍ତୁତ। ଫ୍ୟାନ୍ ବି 23 ବିଶ୍ୱକପ୍ର ମଜା ନେବାକୁ ଏବେଠୁ ପ୍ରସ୍ତୁତ ହୋଇସାରିଲେଣି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆରମ୍ଭ କରିଛି ଏକ ଖାସ୍ ପ୍ରସ୍ତୁତି। ଭାରତର ବଡ଼ ବଡ଼ ଷ୍ଟାରଙ୍କୁ ବିସିସିଆଇ ଦେଇଛି ଗୋଲ୍ଡେନ୍ ଟିକେଟ୍। ବୋର୍ଡ ଅମିତାଭ ବଚ୍ଚନ, ସଚିନ ତେନ୍ଦୁଲକରଙ୍କୁ ଗୋଲ୍ଡେନ୍ ଟିକେଟ୍ ଦେଇଥିବା ବେଳେ ଏହି ଲିଷ୍ଟରେ ଯୋଡ଼ି ହୋଇଛି ସୁପରଷ୍ଟାର ରଜନୀକାନ୍ତଙ୍କ ନାଁ। ରଜନୀକାନ୍ତଙ୍କୁ ବିସିସିଆଇ ସଚିବ ଜୟ ଶାହା ଦେଇଛନ୍ତି ଗୋଲ୍ଡେନ୍ ଟିକେଟ୍। ବାସ୍ତବରେ ବିସିସିଆଇ ଟ୍ୱିଟରରେ ଏକ ଫଟୋ ସେୟାର କରିଛି। ଏଥିରେ ଜୟ ଶାହା ରଜନୀକାନ୍ତଙ୍କୁ ଗୋଲ୍ଡେନ୍ ଟିକେଟ୍ ଦେଉଥିବା ଦେଖାଯାଇଛି। ବୋର୍ଡ ଫଟୋ ସହ କ୍ୟାପସନରେ ଦେଇଛି, ବିସିସିଆଇର ମାନନୀୟ ସଚିବ ଜୟ ଶାହା ରଜନୀକାନ୍ତଙ୍କୁ ଗୋଲ୍ଡେନ୍ ଟିକେଟ୍ ଦେଇ ସମ୍ମାନିତ କଲେ। ଲିଜେଣ୍ଡାରୀ ଆକ୍ଟର କୋଟି କୋଟି ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ବିସିସିଆଇ ଏହା ପୂର୍ବରୁ ବଲିଉଡର ମହାନ ଅଭିନେତା ଅମିତାଭ ବଚ୍ଚନଙ୍କୁ ମଧ୍ୟ ଦେଇଥିଲା ଗୋଲ୍ଡେନ୍ ଟିକେଟ୍। ସେହିପରି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କୁ ବି ଗୋଲ୍ଡେନ୍ ଟିକେଟ୍ରେ ସମ୍ମାନିତ ହୋଇସାରିଛନ୍ତି। ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କୁ ବିସିସିଆଇ ଏହି ଖାସ୍ ଟିକେଟ୍ ବାଣ୍ଟିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ସୋସିଆଲ ମିଡିଆରେ ଫ୍ୟାନ୍ସ ଧୋନିଙ୍କୁ ଏହି ଗୋଲ୍ଡେନ୍ ଟିକେଟ୍ ଦିଆଯାଉ ବୋଲି ଦାବି କରିଛନ୍ତି। ହେଲେ ଧୋନିଙ୍କୁ ଏହି ଟିକେଟ୍ ଦିଆଯିବ ନା ନାହିଁ, ସେ ନେଇ କିଛି ଅପଡେଟ୍ ସାମ୍ନାକୁ ଆସିନାହିଁ। ତେବେ କହି ରଖିବୁ କି 2023 ବିଶ୍ୱକପ୍ ଆରମ୍ଭ ହେଉଛି ଅକ୍ଟୋବର 5 ତାରିଖରୁ। ଅକ୍ଟୋବର 8 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସହ ଚେନ୍ନାଇରେ ଖେଳିବ। ସେପଟେ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ 15 ଜଣିଆ ଟିମ୍ ଘୋଷଣା କରିଛି। ନ୍ୟୁଜିଲାଣ୍ଡ ବିପକ୍ଷ 3-1 ଦିନିକିଆ ସିରିଜ୍ ଜିତିବା ପରେ ଇଂଲଣ୍ଡ ବିଶ୍ୱକପ୍ ପାଇଁ ନିଜ ଟିମ୍ରେ ହ୍ୟାରି ବ୍ରୁକଙ୍କୁ ସାମିଲ କରିଛି। ବିଶ୍ୱକପ୍ ଟିମ୍ରେ ଅଲରାଉଣ୍ଡରଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିବା ଜଣାପଡ଼ିଛି। ସାମ୍ କରନ, ଲିଆମ୍ ଲିଭିଙ୍ଗଷ୍ଟୋନ୍, ମୋଇନ ଅଲି, ବେନ୍ ଷ୍ଟୋକ୍ସ ଚାରି ଜଣ ଅଲରାଉଣ୍ଡର ଭାବେ ସ୍ଥାନ ପାଇଛନ୍ତି। ଏମାନଙ୍କୁ ବାଦ୍ ଦେଲେ ଦୁଇ ଜଣ ସ୍ପିନର ଓ ଚାରି ଜଣ ଫାଷ୍ଟ ବୋଲରଙ୍କୁ ବି ମିଳିଛି ସୁଯୋଗ। ଅନ୍ୟପଟେ ଲକ୍ଷ୍ନୌର ଏକାନା ଅନ୍ତର୍ଜାତୀୟ ଷ୍ଟାଡିୟମ ମଧ୍ୟ ବିଶ୍ୱକପ୍ ପାଇଁ ପୂରା ପ୍ରସ୍ତୁତ। ପିଚ୍ ଓ ଆଉଟଫିଲ୍ଡ ବିସିସିଆଇ ଓ ଆଇସିସିର ତତ୍ତ୍ୱାବଧାନରେ କାମ ଚାଲିଛି। ଖେଳାଳିଙ୍କ ସ୍ୱାଗତ ପାଇଁ ପୁରା ଚମକୁଛି ଷ୍ଟାଡିୟମ। ଖେଳାଳିଙ୍କ ପାଇଁ ଲକ୍ଜରୀ ଡ୍ରେସିଂ ରୁମ୍, ଅତ୍ୟାଧୁନିକ ଜିମ୍, ଷ୍ଟିମ୍ ବାଥ୍ ଭଳି ସୁବିଧା କରାଯାଇଛି। Bureau report, Kalinga Today Live.